ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଆମେ ଯିବା ପାହାଡ଼କୁ। ପାହାଡ଼ରେ ଝର ଫିଟିଥିଲା, ଆଉ ଭାବିଲି ଚାଲ ଯିବା। ଆଉ ଛତାଟେ ବି ଆଣିଛି, ଆଉ ଏଇଟା ଜଗନର ଧରିକି ପଳେଇ ଆସିଛି ମୁଁ। ଆଉ ଯେହେତୁ ଝର ଫିଟିଛି, ଯିବା। ଆଉ ଏକୁଟିଆ ଯିବା, କେହି ବି ନାହାନ୍ତି, ଭୟ ବି ଟିକେ ଲାଗୁଛି। ବର୍ଷା ଅଳ୍ପ ଅଳ୍ପ ପକେଇଲାଣି, ଚାରିଆଡ଼ ପୁରା ଘଞ୍ଚ ହେଇଗଲାଣି, ସାପ ବି ଥିବ। ଚାଲ ଯିବା ଝର ପାଖକୁ। ତ ଏଇଠି ଦେଖନ୍ତୁ, ମାନେ ଏତେ ପାଣି ଆସୁଛି ପାହାଡ଼ରୁ ଯେ ଏଠି ପାଣି ଯାଉଛି, ଏପଟେ ଏମିତି ଯାଉଛି। ତ ଚାଲ ଯିବା ଉପରକୁ। ଆଉ ପାହାଡ଼ ପାଖରେ ବି ଆମେ ହେଇଗଲେଣି ଆସିକି। ତ ସିଆଡ଼େ ପାହାଡ଼, ଚାଲ ଯିବା। ତ ଏଠି ପାହାଡ଼, ଆଉ ସେପଟ ସବୁ ଦେଖନ୍ତୁ ପାଣି ହେଇଯାଇଛି। ଏଟା ସବୁ ପାହାଡ଼ରୁ ହିଁ ଆସିଛି। ଆଉ ମୁଁ ଛତାଟାକୁ ପଛରେ ଲଖେଇ ଦେଇଛି। ଚାଲ ଯିବା ଦେଖିବା। ଅଳ୍ପ ଅଳ୍ପ ତ ବର୍ଷା ଟିକେ ଟିକେ ଆରମ୍ଭ ହେଉଛି ଜଷ୍ଟ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଣ୍ଟର କଲେ। ତ ମୁଁ ଏକୁଟିଆ ଯେହେତୁ ଆସିଛି, ଟିକେ ଭୟ ଲାଗୁଛି। ବହୁତ ଦିନ ପରେ ପାହାଡ଼କୁ ଆସିଲି ନା। ଚାଲ ଯିବା ଚଢ଼ିକି ଡାଇରେକ୍ଟ ପାହାଡ଼ ପାଖକୁ। ଦେଖ, ଏଠି ପାଣି ଝରଉଛି, ଆହୁରି ଉପରକୁ ଗଲେ ଝରଉଥିବ। ଚାଲ ଯିବା। ଆଉ ଏଠି ଦେଖ ଆହୁରି। ତ ସେଇ ତଳେ ଏବେ ଥିଲି, ଆଉ ଆସିଲିଣି ହାରି। ଦେଖ, ସେପଟଟା ପୁରା ଅଲଗା ପ୍ରକାର ବର୍ଷା ହେଲାଣି। ଆଉ ଟିକେ ତରତର ହେଇକି ଉପରକୁ ଚଢ଼ିବାକୁ ଚେଷ୍ଟା କରୁଛି। ବର୍ଷା ପକେଇଲେ ଛତା ଅଛି, କିନ୍ତୁ ଘରକୁ ବି ଶୀଘ୍ର ଯିବାକୁ ପଡ଼ିବ। ଆଉ ମୋବାଇଲ ବି ୱାଟର ପ୍ରୁଫ୍ ନୁହଁ। ତ ସେଇଠି ରହିଲା ଝରଣା। ମୁଁ ଜାଣିନି ଫିଟିଛି କି ନାହିଁ ଝର, କିନ୍ତୁ ଚାଲ ଯିବା। ତ ମୋତେ ଲାଗୁଛି ଝର ଫିଟିଛି, କାହିଁକିନା ପାଣିର କୁଳୁ କୁଳୁ ଶବ୍ଦ ଶୁଭିଲାଣି। ଉବେ ଭାଇ, ସତରେ ଫିଟିଛି ୟାର। ଚାଲ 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 ଚାଲ। ଦେଖ, ସେଇଠି ଝରଣା। ଓକେ, ଏପଟେ ପାଣି ଯାଉଛି। ଆଉ ଲୁକ୍ ଆଟ୍ this view. ଓ, ତ ସେଇଟା ଆମ ଘର, ସେ ନୀଳ ଇଏ ଘରଟା ଆମର। ତାର ସବୁ ଜରିପଦା ଅଛି ଏମିତି। ଆଉ ଏ ବାଡ଼ିଟା ଆମେ ଆର ବର୍ଷ ଅଗଷ୍ଟ 15କୁ ଆସିକି ଏଠି ତ୍ରିରଙ୍ଗା ପୋତିକି ଯାଇଥିଲୁ। ଯଦି ଫଟୋ ଥିବ ପକେଇଦେବି। ଦେଖ ଏଇଠି। ଓହୋ, ତ ଏ ଗଛଟା ଏଠି ରହିକି ଅଳିଆ କରୁଛି, ଉପାଡ଼ି ଦେବା ତାକୁ। ଦେଖ, ଏମିତି ଯାଉଛି ପାଣିଟା ଏଠି। ଆଉ ଏଇଟା ଏମିତି ପାଣିଟା ଏଇ ତଳୁ ଆସୁଛି ଏମିତି। ଆଉ ପୁରା ପାଣିଟା ପୁରା ସ୍ୱଚ୍ଛ ଅଛି। ପିଇବି ବୋଲି ଭାବୁଛି। ତ ଏଇଠି ବସିବା। ଛତାଟା ଏଠି ଏମିତି ଥୋଇ ଦେଇଛି। ଆଉ ଏଠି ଦେଖ, ଓ ସଚ୍ ଏ ପିସଫୁଲ୍ ମୋମେଣ୍ଟ। ପାଣି ପୁରା ଏମିତି ଯାଉଛି ସାଇଡ଼୍ରେ, ଆମେ ଏଠି ଏମିତି ବସିଛି ଦେଖ। ତ କେହି ବି ନାହାନ୍ତି ଉପରେ, ଆଉ ମୁଁ କେବଳ ଏକୁଟିଆ। ଆଉ ମାନେ କହିବାକୁ ଗଲେ ଅଲଗା ପ୍ରକାର ଶାନ୍ତି ଲାଗୁଛି ଏ ଜାଗାଟାକୁ ଆସିକି। ତ ଏଇଠି ବି କିଛି ଏମିତି ପାଣି ଟିକେ ଟିକେ ଆସୁଛି। ଏଇଟା ଏମିତି ପୁରା ଯାଇଛି ଏଇଠୁ।
ଏ ପାଣିଟା ସେଇ ତଳୁ ଆସୁଛି, ଏମିତି ହେଇକି ପୁରା ସାଇଡ଼୍ରେ ଫ୍ଲୋ ହେଇକି ସେଇପଟେ ଯାଉଛି ତଳକୁ। ପାଣି ସବୁ ହେଇଛି। ତ ଆସ ଯିବା। ଏଇଟା କେଉଁଠୁ ପୁରା ହେଇଯାଏ ବୋଲି ଲମ୍ବିଛି, ଚାଲ ଦେଖିବା କେଉଁଠୁ ପାଣିଟା ବାହାରୁଛି। ଦେଖ ଦେଖ, ସେପଟଟା ପୁରା ଜୋରେ ବର୍ଷା ହେଉଛି ଏପଟ, କିନ୍ତୁ ଇଆଡ଼େ କିଛି ନାହିଁ। ଆଉ ଯେମିତି କହୁଥିଲି, ସେଇଠି ଦେଖ ଝରଣା, ମାନେ ଝର ବୋହିକି ଯାଉଛି ତଳକୁ। ଦେଖ, ଏଇ ସିଧାରେ ଏମିତି ଆସିଛି ପାଣି, ଏଇ ସିଧା। ଏଇଠି ଦେଖ, ଏଇଠୁ କିନା ଯାଉଛି ପାଣିଟା। ଶଳା କି ଖଇନି ଜରି ପକେଇଛି। ଏଇଠି ସିଧାରୁ ଏମିତି ଯାଉଛି, ଦେଖାଉଛି ତଳେ ଏମିତି ହେଇକି ସେ ସିଧାରେ ଏମିତି ସେପଟ ବାଟ ଦେଇକି ସେ ତଳେ ଯାଇକି ବାହାରୁଛି। ସେ ପାଣିଟା ଏମିତି ଯାଉଛି। ଆଉ ତ ବହୁତ ଦିନ ପରେ ଯେହେତୁ ମାନେ ପାହାଡ଼କୁ ଆସିଲା ହେଲା, ଭାଇବଟା କିଛି ଅଲଗା ଲାଗୁଛି। ତାପରେ ଟିକେ ଟିକେ ବର୍ଷା ପକାଉଛି ଆଉ ମାହୋଲଟା ବି ପୁରା ଅଲଗା ପ୍ରକାର ଅଛି। ଆଉ ସେପଟେ ବି ଦେଖ, ସେପଟେ ବି ପାଣି ଅଛି ସେଇଠି। ସେପଟେ ତ ଯାଇ ହେବନି, ଖସଡ଼ା ହେଇଛି ପୁରା, ଖସିବ। ଆଉ ଜରିଟା ଆଣିଥିଲି କାଳେ ବର୍ଷା ହେବ ବୋଲି, ମୋବାଇଲଟାକୁ ରଖିଦେବି। ମୋବାଇଲଟା ୱାଟର ପ୍ରୁଫ୍ ଅଳ୍ପ 15 ମିନିଟ୍ ପାଇଁ। ତ ତଳକୁ 15 ମିନିଟ୍ରେ ଯାଇ ହେବନି, ଯାହାହେଲେ ବି 40 ମିନିଟ୍ ପାଖାପାଖି ଲାଗିବ। ତ ଚାଲ ଯିବା, ଭାବୁଛି ତଳକୁ ପଳେଇବା ଏଇନା, କିନ୍ତୁ ଏନ୍ଜୟ ସିନେମାଟିକ୍ ଭ୍ୟୁ। ମାନେ ପୁରା ଜୋରେ ପାଣିଟା ପଡ଼ୁଛି ସେ ଉପରୁ, ଦେଖନ୍ତୁ, ଅଲଗା ରେଟ୍ରେ ସେ ପୁରା ପଡ଼ୁଛି ତଳକୁ। ଏମିତି ଯାଉଛି। ଆଉ ତ ବହୁତ ସମୟ ବି ହେଇଗଲାଣି, ଆସିବାର ଘଣ୍ଟେ ପାଖାପାଖି ହେଇଗଲାଣି। ଛତାଟା ଆଣିଲି, କିଛି କାମ ହେଲାନି, କାମ ମାନେ ଦେଲାନି। ତ ଚାଲ ଯିବା ତଳକୁ। ବର୍ଷା ହେଲାଣି, ଯାହା ହଉ ଧନ୍ୟବାଦ ବର୍ଷାକୁ। ବର୍ଷା ମାନେ କ'ଣ, ବର୍ଷା ହେଲାନି ଯେଉଁ ବର୍ଷା ୱେଦର, ବର୍ଷାକୁ ଭଲ ମାନେ ଧନ୍ୟବାଦ। ତ ଚାଲ ଯିବା ତଳକୁ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ପୁଣି ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।